ଉଦ୍‌ଘାଟିତ ହୋଇଛି ଭିତରକନିକା ମହୋତ୍ସବ। ଭିତରକନିକାକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିବାର ଦୀର୍ଘ 22 ବର୍ଷ ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଭିତରକନିକା ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ନେତା ମନ୍ତ୍ରୀମାନଙ୍କର ଯୋଗଦାନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ପର୍ଯ୍ୟଟକ ଓ ଦର୍ଶକ, ଯାହାକୁ ନେଇ ଏବେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଳିତାପାଟିଆରେ ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲା ସମ୍ବଲପୁରୀ ଲୋକନୃତ୍ୟ, ମୋଗଲ ତାମସା, ଶଙ୍ଖବାଦ୍ୟ। ଭିତରକନିକାରେ ଚିଲିକା ପରି ଜଳକ୍ରୀଡ଼ା ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଥିବା ବେଳେ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗଦେଇ ଭିତରକନିକା ମହୋତ୍ସବ ଦ୍ୱାରା ଭିତରକନିକାର ବିକାଶ ହୋଇପାରିବ ବୋଲି ମତାମତ ରଖିଥିଲେ। ଏହି ଅବସରରେ ବିଶିଷ୍ଟ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କୁ ପୁରସ୍କୃତ କରାଯାଇଥିଲା।
ଭିତରକନିକା ମହୋତ୍ସବ ଆଜି ପ୍ରଥମ ବର୍ଷର ପ୍ରଥମ ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ଇଏ ରାଜନଗରବାସୀ ଏବଂ ପାଖ ଆଖରୁ ସମସ୍ତେ ଆସିଥିବା ଜନସାଧାରଣଙ୍କୁ ଏହି ଇକୋ ଫ୍ରେଣ୍ଡଲି ମହୋତ୍ସବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଅତ୍ୟନ୍ତ ମାତ୍ରା ଭିତରକନିକା ମହୋତ୍ସବ ଅନେକ ଦିନର ସ୍ୱପ୍ନ ଥିଲା, ପ୍ରଚେଷ୍ଟା ଆଜି ସତ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ, ଆମ ପ୍ରିୟ ବିଧାୟକ ଧ୍ରୁବ ଭାଇ ଆଉ ସମସ୍ତ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଜିର ଫଳ ମିଳିଛି।
କାଲି ଭଳିଆ ମୋର ମନେ ହେଉଛି, ମୁଁ 1975 ମସିହା ଜୁଲାଇ 10 ତାରିଖରେ ଏଇ ମାଟିରେ ଗୋଡ଼ ଦେଇଥିଲି, ପ୍ରଥମେ ପହଞ୍ଚିଥିଲି। ମୋ ସାଙ୍ଗରେ ସେତେବେଳେ ତତ୍କାଳୀନ ଡିଏଫ୍ଓ ଥିଲେ ଆଠଗଡ଼ର ଗୌରବ ମିଶ୍ର ଆଉ ଡକ୍ଟର ବଷ୍ଟାର୍ଡ, ଏଫ୍ଏୟୁଏନ୍ଡିପିର ଚିଫ୍ ଟେକ୍ନିକାଲ ଆଡଭାଇଜର। ସେତେବେଳେ ଇଏ ଭିତରକନିକା ଆମର ଜଷ୍ଟ ଅଭୟାରଣ୍ୟ ହେଇଥିଲା, ଆଉ ତାପରେ ପରେ ବି ଜାତୀୟ ଉଦ୍ୟାନ ଡିକ୍ଲେୟାର ହେଲା, ଆଉ ଏଇଟା ଗୋଟେ ଆନ୍ତର୍ଜାତିକ ଆର୍ଦ୍ର ଅଞ୍ଚଳ।
ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହା ସହିତ ମହୋତ୍ସବରେ ଲାଗିଛି ମେଳା। ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାରିଗରମାନେ ଯୋଗ ଦେଇଛନ୍ତି। ଏଥିସହିତ ଭିତରକନିକାର ଜୈବ ବିବିଧତା ନେଇ ଚିତ୍ରାଙ୍କନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ସ୍ଥାନ ପାଇଛି ଭିତରକନିକାରେ ବସବାସ କରୁଥିବା ବନ୍ୟପ୍ରାଣୀ ଓ ବିରଳ ବୃକ୍ଷରାଜିଙ୍କ ଚିତ୍ର।
ନିଶ୍ଚିତ ଭାବରେ ବଢ଼ିଆ ଲାଗୁଛି ଏଠି। ଏଇଟା ଦୁଇ ପଟରେ ନଦୀ ଏବଂ ବହୁତ ବଢ଼ିଆ ପରିବେଶ ରହିଛି ଏଠି ଭିତରକନିକାରେ। ବଡ଼ ମହୋତ୍ସବ ପାଳନ ହେଉଛି ଭିତରକନିକା ମହୋତ୍ସବ ନାମରେ, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଗର୍ବ ଓ ଗୌରବ।
ଏ ମହୋତ୍ସବ ହେଉଛି ଆମ ବିକାଶର ମହୋତ୍ସବ, ଆମ ଅସ୍ମିତାର ମହୋତ୍ସବ, ଆମ ଜୀବନ ଜୀବିକାର ମହୋତ୍ସବ। ଭିତରକନିକାର ସୁରକ୍ଷା ସହିତ ଗୋଟିଏ ସନ୍ତୁଳିତ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମ ଅଞ୍ଚଳର ଯୁବକମାନଙ୍କୁ ପର୍ଯ୍ୟାପ୍ତ ରୋଜଗାର ଦେବା ସହିତ ଭିତରକନିକାକୁ ଗୋଟେ ପର୍ଯ୍ୟଟନର ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିବା ପାଇଁ, ଗ୍ଲୋବାଲ ଡେଷ୍ଟିନେସନ୍ କରିବା ପାଇଁ ଇଏ ହେଉଛି ଆମର ଏକ ପ୍ରୟାସ।
ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ମହୋତ୍ସବ 3 ଦିନ ଧରି ଚାଲିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।